Morning, students. Welcome to my channel, English class for Odia students. Today we will discuss about the infinitives. ଆଜି ଆମେ ଇନଫିନିଟିଭ୍ସ ବିଷୟରେ ଆଲୋଚନା କରିବା। ତ ଇନଫିନିଟିଭ୍ସ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଟୁ ଇନଫିନିଟିଭ୍ସ, ଆଉ ଗୋଟେ ହେଲା ବେୟାର ଇନଫିନିଟିଭ୍ସ। ବେୟାର ଇନଫିନିଟିଭ୍ସକୁ ମଧ୍ୟ ଆମେ କହିପାରିବା ପ୍ଲେନ୍ ଇନଫିନିଟିଭ୍ସ ବୋଲି ମଧ୍ୟ ଆମେ କହିପାରିବା। ତ ଆକୁ ଆଲୋଚନା କରିବା ପୂର୍ବରୁ ଆମେ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିନେବା। ପ୍ରଥମେ ଗୋଟେ ଆମେ ଉଦାହରଣ ନେବା, "The boy wants to go home." Then ସେକେଣ୍ଡରେ ଆଉ ଗୋଟେ ଉଦାହରଣ ନେବା, "The boy wanted to go home." ତାହେଲେ ପ୍ରଥମ ସେଣ୍ଟେନ୍ସରେ ପିଲା ଆମେ ଦେଖୁଛେ ୱାଣ୍ଟସ୍ ଅଛି, ଦୁଇଟା ଭର୍ବ ଅଛି, ଗୋଟେ ହେଲା ୱାଣ୍ଟସ୍ ଆଉ ଗୋଟେ ହେଲା ଟୁ ଗୋ। ସେମିତି ସେକେଣ୍ଡ ସେଣ୍ଟେନ୍ସରେ ଏଇଟା ଆମର କ'ଣ ନା ୱାଣ୍ଟସ୍ ଆଉ ଟୁ ଗୋ ଏଇଟା ହେଉଛି କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ଅଛନ୍ତି। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ "The boy wanted to go home", ଏଠି ୱାଣ୍ଟେଡ଼ ହେଲା ସିମ୍ପଲ୍ ପାଷ୍ଟ ଏବଂ ଟୁ ଗୋ ମଧ୍ୟ ଏଥିରେ ଅଛି, ସିମ୍ପଲ୍ ପାଷ୍ଟରେ ଯାଉଛି। ଆଚ୍ଛା, ଏଠି ତାହେଲେ ଆମର କ'ଣ ହେଉଛି ନା ୱାଣ୍ଟସ୍ ରହୁଛି ପ୍ରେଜେଣ୍ଟ ସିମ୍ପଲ୍ ଏବଂ ୱାଣ୍ଟେଡ଼ ସିମ୍ପଲ୍ ପାଷ୍ଟ ରହୁଛି। ତେଣୁ ଏ ଦୁଇଟାକୁ ଆମର ରହିଲା କ'ଣ ନା ଏ ଦୁଇଟାକୁ ଆମେ ଫାଇନାଇଟ୍ ଭର୍ବ ଆମେ ତାକୁ କହିବା। ଆଚ୍ଛା ପିଲେ, ଆମେ ଆଉ କେତେ ଗୁଡ଼ିଏ ଉଦାହରଣ ନେବା। I want to go home. I wanted to go home. They want to go home. They wanted to go home. ପିଲା, ଆମେ ଏ ଚାରିଟା ଉଦାହରଣ ନେଲେ, ତାହେଲେ ଆମେ ଦେଖିବା ଯେ ସବୁଥିରେ ଆମର ୱାଣ୍ଟ, ୱାଣ୍ଟେଡ଼, ୱାଣ୍ଟ, ୱାଣ୍ଟେଡ଼ ଏଇସବୁ ରହୁଛି। ତ ଏମାନେ ସବୁ କ'ଣ ନା ଫାଇନାଇଟ୍ ଭର୍ବ। କିନ୍ତୁ ଯେଉଁ ସବୁଥିରେ ଲାଗିଛି to go, to go home, ଇଏ ମାନେ କ'ଣ ହେଉଛନ୍ତି ନା ଚେଞ୍ଜ ହେଉନାହାନ୍ତି। So to go is not limited to any particular subject and it also does not change for the tense. Tense ପାଇଁ ମଧ୍ୟ ଏଟା ଚେଞ୍ଜ ହେଉନି। So it is a non finite. ତେଣୁ ଏଇଟା ହେଉଛି ଟୁ ଗୋ ଯେଉଁଟା, ଏଇଟା ହେଉଛି ଗୋଟେ ନନ୍ ଫାଇନାଇଟ୍ ଭର୍ବ। ଏବଂ ଏ ଯେତେ ସବୁ ଭର୍ବ ଲାଗିଲା ଟୁ ଗୋ ଯେଉଁଟାକି which is non finite, it is called infinitive. ଆକୁ ମଧ୍ୟ ଆମେ ଇନଫିନିଟିଭ୍ କହିପାରିବା। ପିଲା, ଆର ଏ ସେଣ୍ଟେନ୍ସକୁ ତୁମେ ଲକ୍ଷ୍ୟ କର ଯେ ଆମର ଟୁ ରହୁଛି ପ୍ଲସ୍ ଆମର base form of the verb go ରହୁଛି। ଟୁ ରହୁଛି ପ୍ଲସ୍ ଗୋ, ଗୋଟା ହେଉଛି ବେସ୍ ଫର୍ମ, ତେଣୁ ଟୁ ଗୋ। ତେଣୁ ଏଗୁଡ଼ାକୁ ଆମେ ଟୁ ଗୋକୁ ଆମେ କହୁଛେ କ'ଣ ନା ଇନଫିନିଟିଭ୍। ଏବଂ to plus base form of any verb is an infinitive and such infinitives are called to plus infinitives. ଆଚ୍ଛା, ତେଣୁ ଏଗୁଡ଼ିକୁ ଆମେ କହୁଛେ ଯେ ଇନଫିନିଟିଭ୍ସ। ଇନଫିନିଟିଭ୍ ତାହେଲେ ଆମର କ'ଣ ରହୁଛି ନା ଟୁ ରହୁଛି ପ୍ଲସ୍ ଯେକୌଣସି ଭର୍ବର ବେସ୍ ଫର୍ମ ରହିଲେ ତାକୁ ଆମେ କହୁଛେ ଇନଫିନିଟିଭ୍ କହୁଛେ। ଇନଫିନିଟିଭ୍ର ସବୁ ବିଭିନ୍ନ ପ୍ରକାର ସବୁ ଭର୍ବ ମଧ୍ୟ ରହିଛି। ଟୁ ଆମେ କେତେଟା ନେଇପାରିବା: to go, to eat, to sleep, to play, to run, to speak, to smile ଇତ୍ୟାଦି ଇତ୍ୟାଦି ଆମେ ସବୁ ରହୁଛି। ଏଗୁଡ଼ାକୁ ମଧ୍ୟ ଏମାନେ ସବୁ ଗୋଟେ ଗୋଟେ ଇନଫିନିଟିଭ୍। ତେଣୁ ପ୍ରଥମରୁ ଟୁ ଲାଗିଥିବାରୁ ଏମାନଙ୍କୁ କ'ଣ କୁହାହେଉଛି ନା ଟୁ ଇନଫିନିଟିଭ୍ସ ବୋଲି ଆମେ ତାକୁ କହୁଛେ। ତ ତାପରେ ଆମେ ଆସିବା ଯେଉଁଟାକୁ ଆମେ କହୁଛେ ବେୟାର ଇନଫିନିଟିଭ୍। ବେୟାର ଇନଫିନିଟିଭ୍ କହିଲେ, ଆଚ୍ଛା, ଆମେ କେତେ ଗୁଡ଼ିଏ ପୁଣି ଉଦାହରଣ ନେବା। The teacher made me stand on the bench. I saw the child run away. Did you notice her weep silently? Please let him go. ପିଲାମାନେ ଦେଖ, ଏଠି "The teacher made me stand on the bench", ଶିକ୍ଷକ ମୋତେ ବେଞ୍ଚରେ ଠିଆ କଲେ। ଏଠି ଆମେ ବି ଟୁ ଲଗେଇ ପାରିଥାନ୍ତେ, ଟୁ ଷ୍ଟାଣ୍ଡ କରିପାରିଥାନ୍ତେ, or "I saw the child to run" କରିପାରିଥାନ୍ତେ, or "Did you notice her to weep" କରିପାରିଥାନ୍ତେ। ତେଣୁ ଏଠି ଆମେ କ'ଣ କଲେ ନା ଟୁଟାକୁ ଉହ୍ୟ ରଖିଲେ। ତେଣୁ ତ most of the infinitives structures begin with to, but sometimes the to is omitted. ବେଳେବେଳେ କ'ଣ ହୁଏ ନା ଟୁଟା ଓମିଟ୍ ହେଇଯାଏ। ତେଣୁ This is known as the bare infinitives. ଆକୁ ଆମେ ବେୟାର ଇନଫିନିଟିଭ୍ସ ମଧ୍ୟ ଆକୁ ଆମେ କହିବା। ତ thank you very much. ଆମେ ଆଜି ଇନଫିନିଟିଭ୍ସ ବିଷୟରେ ଜାଣିଲେ। ଏହା ପରବର୍ତ୍ତୀ କାଳାଂଶରେ ଆମେ ଇନଫିନିଟିଭ୍ସର ଫଙ୍କସନ୍ ବିଷୟରେ ଆମେ ଆଲୋଚନା କରିବା। Thank you very much.